ସେପଟେ ପୁରୀରେ ପାନୀୟ ଜଳ ପ୍ରକଳ୍ପ ସୁଜଳ ଯୋଜନାର ଶୁଭାରମ୍ଭ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭାରତ ସରକାରଙ୍କ ପକ୍ଷରୁ ବିନୟ ଗୁପ୍ତା ଆଜି ଏହାର ଉଦ୍ଘାଟନ କରିଛନ୍ତି। ପୁରୀରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ବଲୱନ୍ତ ସିଂ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଅମୃତ ଯୋଜନାରେ କିଭଳି ସହରବାସୀ ସ୍ୱଚ୍ଛ ପାନୀୟ ଜଳ ପାଇବେ ତାହା ମୁଖ୍ୟ ଲକ୍ଷ୍ୟ ରହିଛି। ପୁରୀ ବଡ଼ଦାଣ୍ଡରେ ଏହି ସୁଜଳ ଯୋଜନାରେ ଲୋକେ ପାଣି ପାଇପାରୁଛନ୍ତି। ସହରର ପ୍ରତି ୱାର୍ଡରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ।
ଏ ଯୋଜନା ନିହାତି ପକ୍ଷରେ ପୁରୀରେ ଆବଶ୍ୟକ ଥିଲା, କାହିଁକିନା ପୁରୀରେ ଖାଲି ପୁରୀ ଲୋକ ନୁହଁ, ଭାରତବର୍ଷରୁ ବହୁତ ରାଜ୍ୟରୁ ଯାତ୍ରୀମାନେ ଆସନ୍ତି, ରାଜ୍ୟ ବାହାରୁ, ଦେଶ ବାହାରୁ ବି ବହୁତ ଲୋକ ଏଠିକି ଆସନ୍ତି। ଆଜିକାଲି ଯେଉଁ ପ୍ଲାଷ୍ଟିକ୍ ବୋତଲ ପାଣି ତ ଆସ୍ତେ ଆସ୍ତେ କମିଯିବା ଦରକାର। ସମସ୍ତେ ଏଇ ସିଷ୍ଟମରେ ଏଇ କଳରୁ ସ୍ୱଚ୍ଛ ଜଳ ପିଇବା ପାଇଁ ବ୍ୟବସ୍ଥା ସରକାର କରିଛନ୍ତି। ଇଏ ବି ବିଶୁଦ୍ଧ ପାଣି ଏବଂ ମିନେରାଲ ୱାଟର ଟାଇପ୍ର ବୋଲି ସେମାନେ କହୁଛନ୍ତି ଏବଂ ତାକୁ ବି ମଝିରେ ମଝିରେ ଆମେ ତାକୁ ଦେଖିବା, ଲାବୋରେଟୋରୀରେ ଟେଷ୍ଟ କରାଯିବ ସେ ପାଣି। ଆଉ ସେମାନେ କହୁଛନ୍ତି ଏଇ କଳ ପାଣି ଆଉ ଯେଉଁ ଆପଣଙ୍କର ମିନେରାଲ ୱାଟର ପ୍ରାୟ ଏକା। ତେଣୁ ଘରେ ଆଉ ତୁମର ଫିଲ୍ଟର ଲଗାଇବା ଦରକାର ନାହିଁ କି ଆକ୍ୱାଗାର୍ଡ଼ ଲଗାଇବା ଦରକାର।